ହାଇ, ନମସ୍କାର। ଆଜିର ତାଜା ଖବର ସହିତ ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ରଶ୍ମି। ଆଜ୍ଞା ହଁ, ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ପ୍ରେମମ୍। ଏଥିରେ ମୁଖ୍ୟ ଭୂମିକାରେ ପ୍ରକୃତି ମିଶ୍ର ବାବୁସାନ ଥିବାବେଳେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଡିଫରେଣ୍ଟ ଗେଟଅପ୍ରେ ଆସୁଛନ୍ତି। ଇମୋଜି ଫିଲ୍ମ ପ୍ରେଜେନ୍ସ ପ୍ରେମମ୍ ଚଳଚ୍ଚିତ୍ର। ଏଥିରେ ପ୍ରକୃତି ମିଶ୍ର ପ୍ରଡ୍ୟୁସର ଥିବାବେଳେ ଆସୋସିଏଟ୍ ପ୍ରଡ୍ୟୁସର ବାବୁସାନ ଫିଲ୍ମ ଏବଂ ଗୋଟେ ଡିଫରେଣ୍ଟ ଷ୍ଟୋରି ଲାଇନ୍କୁ ନେଇ ଡାଇରେକ୍ଟର ତାପସ ସରଗରିଆ ଗୋଟେ ନୂଆ ପ୍ରକାର ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କୁ ଭେଟି ଦେଉଛନ୍ତି। ଥୁକୁଲ ଚଳଚ୍ଚିତ୍ର ପରେ ବାବୁସାନ ଓ ପ୍ରକୃତି ମିଶ୍ର ଉଭୟଙ୍କ ଯୋଡ଼ି ଦର୍ଶକମାନଙ୍କୁ ବେଶ୍ ଭଲ ଲାଗିବ। ବାବୁସାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ଦମନ, ଗୋଟେ ଥିଲା ରାଜା, ବିଦ୍ୟାରାଣ ରିଲିଜ୍ ଅପେକ୍ଷାରେ ଥିବାବେଳେ ପ୍ରେମମ୍ ଚଳଚ୍ଚିତ୍ର ବି ବହୁତ ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ସିଦ୍ଧାନ୍ତ ମହାପାତ୍ରଙ୍କର 2017ରେ ରିଲିଜ୍ ହୋଇଥିବା ରସିକନଗର ଚଳଚ୍ଚିତ୍ରରେ ଯେଉଁ ଗେଟଅପ୍ ଥିଲା, ଏ ଫିଲ୍ମରେ ପାଖାପାଖି ସେହି ପ୍ରକାର ଗେଟଅପ୍ ଦର୍ଶକମାନେ ଦେଖିବାକୁ ପାଇବେ। ଖାଲି ଅପେକ୍ଷା ରହିଲା ଚଳଚ୍ଚିତ୍ରଟି କେବେ ରିଲିଜ୍ ହେଉଛି, ଆମେ ଆପଣମାନଙ୍କୁ ଅପଡେଟ୍ ଜଣାଇବୁ। ସେ ପର୍ଯ୍ୟନ୍ତ ଆମ ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।